କାଗଜ ଫୁଲ ନିଅ, କାଗଜ ଫୁଲ, ରଙ୍ଗ ବେରଙ୍ଗୀର କାଗଜ ଫୁଲ, ଫୁଲ ବହୁତ ସୁନ୍ଦର, କାଗଜ ଫୁଲ ନିଅ, କାଗଜ ଫୁଲ। ଆରେ ଟିକି ଚଢ଼େଇ, ତୁ ଏଇ କାଗଜ ଫୁଲ କେଉଁଠୁ ଆଣିଲୁ? ତୁ କ'ଣ ଏଇ କାଗଜ ଫୁଲ ତୋ ହାତରେ ତିଆରି କରୁଛୁ? ନାଇଁ ମିଟୁ ଆଣ୍ଟି, ଏଇ ଫୁଲ ମୋ ମା ବଞ୍ଚିଥିଲା ସମୟରେ ତିଆରି କରିଥିଲା। ଏବେ କିଛି ଦିନ ପୂର୍ବରୁ ହିଁ ମୋ ମା ଗୋଟିଏ ଆକ୍ସିଡେଣ୍ଟରେ ମରିଗଲା। ସେ ବନେଇଥିବା କିଛି କାଗଜ ଫୁଲ ମୋ ପାଖରେ ଅଛି। ମୁଁ ସେଇ କାଗଜ ଫୁଲକୁ ବିକି ଆମେ ଦୁଇ ଭଉଣୀ ଖାଇବା ଖାଉଛୁ, ନହେଲେ ଆମ ପାଖରେ ଆଉ କିଛି ନାହିଁ। ମିଟୁ ଆଣ୍ଟି, ତମେ କାଗଜ ଫୁଲଟେ କିଣ। ହଉ ଦେ, କେତେ ଟଙ୍କା? 5 ଟଙ୍କା ମିଟୁ ଆଣ୍ଟି। ସତରେ ତୋ ମା ବହୁତ ଫୁଲ ସୁନ୍ଦର ବନଉଛି। ଧନ୍ୟବାଦ ମିଟୁ ଆଣ୍ଟି। ଏହାପରେ ଟିକି ଚଢ଼େଇ ସେ କାଗଜ ଫୁଲକୁ ବିକି ଆଗକୁ ଯାଏ। ମା, ମା, ଦେଖ, ସେଇ ଟିକି ଚଢ଼େଇ କାଗଜ ଫୁଲ ବିକିବାକୁ ଆସିଛି। ମା, ତମେ ମୋ ପାଇଁ କାଗଜ ଫୁଲଟେ କିଣିଦିଅ ନା। ଓହୋ, ତୁ ଏବେ ଏଇ କାଗଜ ଫୁଲ ପାଇଁ ବି ଜିଦି କରିବାକୁ ଲାଗିଲୁଣି? ଆରେ କ'ଣ ହବ ଏଇ କାଗଜ ଫୁଲ? ସାମାନ୍ୟ ପାଣି ଟିକେ ପଡ଼ିଗଲେ ତ କାଗଜଟା ମିଳିଯିବ। ଆଉ ତୁ ଏଇ କାଗଜ ଫୁଲ ନେଇ କ'ଣ କରିବୁ? ମୁଁ କିଛି ଜାଣିନି ମା, ମୋ ପାଇଁ କାଗଜ ଫୁଲ କିଣିଦିଅ। ଆରେ ତୁ କ'ଣ ଜାଣିନୁ ମୁଁ କ'ଣ ପଇସା ରଖିଛି ନା କ'ଣ ତୋ ପାଇଁ କାଗଜ ଫୁଲ କିଣିଦେବି ଯେ? ମା, ତମେ ସେଇ ଟିକି ଚଢ଼େଇକୁ ମୋ ପାଇଁ କାଗଜ ଫୁଲ ମାଗିଦିଅ ନା। ହଉ ହଉ, ତୁ ରହ, ମୁଁ ତାକୁ ପଚାରୁଛି। ଏ ଟିକି ଚଢ଼େଇ, ଏଠାକୁ ଆସିଲୁ। କ'ଣ ହେଲା ସୁନ୍ଦରୀ ଆଣ୍ଟି, କାଗଜର ଫୁଲ କିଣିବ? ହଁ ହଁ, କାଗଜର ଫୁଲ କିଣିବି, କିନ୍ତୁ ମୋ ପାଖରେ ପଇସା ନାହିଁ, ମୁଁ ତୋତେ ପରେ ପଇସା ଦେବି। ନାଇଁ ନାଇଁ, ଯଦି ପଇସା ନ ଦେବ, ମୋ ପାଖରେ ବି ଅଳ୍ପ କାଗଜ ଫୁଲ ଅଛି। ମୁଁ ତ ଆଉ ତିଆରି କରୁନି, ମୋ ମା ତିଆରି କରିକି ଯାଇଥିଲା। ମୁଁ ତୁମକୁ ସେମିତି ଦେଇପାରିବିନି। ତତେ ଗୋଟେ କଥା କହିଲେ ତୁ ବୁଝିପାରୁନୁ? ମୁଁ କହିଲି ନା ମୋ ଝିଅ ପାଇଁ ଗୋଟେ କାଗଜ ଫୁଲ ଦେ ବୋଲି। ଏ ଟିକି, ଦଉନୁ କାଗଜ ଫୁଲଟେ। ନା, ମୁଁ ଦେବିନି। ଏମିତି କହି ଟିକି ସେଠାରୁ ଚାଲିଯାଏ। ମା, ଦେଖ ମା, ସିଏ ମୋତେ କାଗଜ ଫୁଲ ନ ଦେଇ ଚାଲିଗଲା। ତମେ କିଛି ଗୋଟେ କର। ମୁଁ କ'ଣ କରିବି? ଚାଲ ମା, ଯଦି ସେ କାଗଜ ଫୁଲ ଆମକୁ ନଦେଲା ତାହେଲେ ସେ ବିକି ବି ନପାରୁ। ହଉ ହଉ, ତୁ ମୋ ସାଙ୍ଗରେ ଆ। ଓହୋ, ବହୁତ ଶୋଷ ହେଲାଣି। ସକାଳୁ ତ ଗୋଟିଏ ହିଁ କାଗଜ ଫୁଲ ସରିଛି, ସେଇଟା ବି ପୁଣି 5 ଟଙ୍କା। ଏବେ ଯାଉଛି ପାଣି ଟିକେ ପିଇଦେବି, ଭୋକ ବି ଲାଗିଲାଣି। ଏହାପରେ ଟିକି ନଦୀକୁ ଯାଇ ପାଣି ପିଏ। ସୁନ୍ଦରୀ କାଉ ଆଉ ତା ଝିଅ ଦୁଇ ଜଣ ଆସି ସେଇ କାଗଜ ଫୁଲର ଝୁଡ଼ିକୁ ପାଣିରେ ପକାଇ ଦିଅନ୍ତି। ହେ ଭଗବାନ, ଇଏ କ'ଣ ହେଲା? କିଏ ମୋ ଝୁଡ଼ିକୁ ପାଣିରେ ପକାଇଦେଲା? ମୁଁ ଏବେ କ'ଣ କରିବି? ଏମିତି କହି ଟିକି ଉପରକୁ ଦେଖେ ତ ସୁନ୍ଦରୀ କାଉ ଆଉ ତା ଝିଅ ଯାଉଥାନ୍ତି। ଦୁଷ୍ଟ ଚଢ଼େଇମାନେ, ତୁମମାନଙ୍କୁ ଗୋଟେ କାଗଜ ଫୁଲ ଦେଲିନି ବୋଲି ମୋ ଝୁଡ଼ିର ସବୁ ଫୁଲ ପାଣିରେ ପକାଇଦେଲ। ମୁଁ ଏବେ କ'ଣ କରିବି? ମୋ ସାନ ଭଉଣୀ କ'ଣ ଖାଇବ? ମୋ ପାଖରେ ତ 5 ଟଙ୍କା ଅଛି। ଯାଉଛି ମୁଁ 5 ଟଙ୍କା ଦେଇ ମୋ ସାନ ଭଉଣୀ ପାଇଁ ବରାଟିଏ କିଣିଦେବି। ଅଙ୍କଲ, ଅଙ୍କଲ, ଗୋଟିଏ ବରା ଦିଅ, ମୁଁ ମୋ ଭଉଣୀ ପାଇଁ ନେବି। ତୁ ତ ସବୁଦିନେ ତୋ ପାଇଁ ଆଉ ତୋ ଭଉଣୀ ପାଇଁ ଦୁଇଟି ବରା ନେଉଛୁ, ଆଜି ଗୋଟେ କ'ଣ ପାଇଁ ନେଉଛୁ? କ'ଣ କରିବି ଅଙ୍କଲ, ମୋ କାଗଜର ଫୁଲ କିଏ ପାଣିରେ ପକାଇଦେଲା। ମୁଁ ଏବେ ପଇସା ନାହିଁ, କେମିତି ନେବି? ଆରେ ତୋ ସହିତ ସତରେ ବହୁତ ଅନ୍ୟାୟ ହେଲା। ନେ, ତୁ ଆଉ ଗୋଟିଏ ମାଗଣାରେ ନେଇଯା। ଧନ୍ୟବାଦ ଅଙ୍କଲ। ଏମିତି କହି ଟିକି ଚଢ଼େଇ ସେଇ ବରା ନେଇ ଘରକୁ ଯାଉଥିଲା। ବାଟରେ ସେ କାଉ ଆଉ ତା ଝିଅ ଦୁଇ ଜଣ ଥିଲେ। ଦୁଷ୍ଟ କାଉମାନେ, ମୋ ବାଟ ଆଗରେ ରୁହନି, ଉଠି ପଡ଼। ତମେମାନେ ଆଜି ମୋ ସହିତ ଯାହା କଲ ମୁଁ ସବୁ ଦେଖିଛି। ତୁମମାନଙ୍କୁ ଧର୍ମ ସହିବନି। ଏ ଟିକି ଚଢ଼େଇ, ସେ ବରା ଦେ, ମୋ ଝିଅ ଖାଇବ। ଏଇ ବରା ଦୁଇଟା ମୁଁ କେତେ ଯେ କଷ୍ଟରେ ଆଣିଛି ସେଇଟା ମୁଁ ଜାଣିଛି। ତୁମେମାନେ ମୋ ସହିତ ଏମିତି କରନି, କହିଲି ନା ଦେ। ଏମିତି କହି ସେ କାଉ ଆଉ ତା ଝିଅ ସେଇ ବରା ଛଡ଼େଇ ଟିକି ଚଢ଼େଇଠୁ ନେଇଯାଆନ୍ତି। ଏଇ ସବୁ ଘଟଣା ସେଠାରେ ଥିବା ଗୋଟିଏ ସପୁରୀ ଗଛ ଶୁଣୁଥାଏ। ଟିକି, ଏ ଟିକି, କାନ୍ଦନି, ମୋ କଥା ଶୁଣ। କିଏ କିଏ କଥା କହୁଛ? ଆରେ ଏଇ ସପୁରୀ ଗଛଟା କଥା କ'ଣ କହୁଛି? ମୁଁ ଗୋଟିଏ ଯାଦୁରୀ ସପୁରୀ ଗଛ। ତୁ କାନ୍ଦନି, ନେ ଏଇ ସପୁରୀ ନେ, ଘରକୁ ଯା, ତୋ ଭଉଣୀକୁ ଖୁଆଇଦେବୁ। ସପୁରୀ ଖାଇଲେ ତା ପେଟ ପୁରିବନି। ସେ ବରା ଖାଇବାକୁ ଜିଦି କରିଥିଲା, ବରା ଏଇ ଦୁଷ୍ଟ କାଉମାନେ ନେଇଗଲେ। ମୁଁ ଏବେ କ'ଣ କରିବି? ଏଇ ଯାଦୁଇ ସପୁରୀଟା ଧରିକି ଘରକୁ ଯା, ସେଇ ସପୁରୀଟା ତୋ ଭଉଣୀକୁ ଖୁଆଇଦେବୁ ଆଉ ତୁ ଖାଇବୁ। ଏଇଟା ରାତିରେ ଶୋଇଲା ବେଳେ ତୋ ଦାଣ୍ଡ ଅଗଣାରେ ରଖିକି ଶୋଇପଡ଼ିବୁ, ସକାଳୁ ତୁ ତାର ଯାଦୁ ଦେଖିବୁ। ଏହାପରେ ଟିକି ଚଢ଼େଇ ସେଇ ସପୁରୀ ନେଇ ଘରକୁ ଆସେ ଆଉ ତା ଭଉଣୀକୁ କୁହେ, କ'ଣ ହେଲା ଦିଦି, ଆଜି ଦିନସାରା ତମେ ଏତେ ଥକି ଯାଇଛ? ସେ ଦୁଷ୍ଟ କାଉମାନେ ତୁମ ସହିତ ଏମିତି କଲେ? ହଁ ମା କୁନି, ନେ ସପୁରୀ ଖାଇନେ। ଆଉ ଏଇ ସପୁରୀକୁ ଆମେ ରାତିରେ ଅଗଣାରେ ଥୋଇକି ଶୋଇପଡ଼ିବା, ସକାଳୁ ଯାଦୁ ହେବ ବୋଲି କହିଥିଲା। ତାପରେ ସେ ଦୁଇ ଭଉଣୀ ସେଇ ସପୁରୀ ଖାଇ ନିଅନ୍ତି ଆଉ ସେଇ ଗୋଟା ସପୁରୀକୁ ନେଇ ଅଗଣାରେ ଥୋଇ ଦିଅନ୍ତି। ସକାଳୁ ଯେତେବେଳେ ସେମାନେ ଉଠିକି ଆସିକି ଦେଖନ୍ତି, ବଡ଼ ସପୁରୀ ଘର ହୋଇଥାଏ। ଦେଖ ଦିଦି, ସପୁରୀ ଘର ହେଇଛି, ଚାଲ ଆମେ ସେଇ ଭିତରକୁ ଯିବା। ଆରେ ସତରେ ତ ଏଇ ଘରଟା ବହୁତ ସୁନ୍ଦର ହେଇଛି, ଏଠାରେ ବହୁତ ସୁନା ରୂପା ବି ଅଛି। ହଁ ଟିକି, ମୁଁ ତୋ ଉପରେ ପ୍ରସନ୍ନ ହେଇ ତତେ ଏହି ଘରଟି ଦେଇଛି। ଦେଖିବ, ତୁମେ ଦୁଇ ଭଉଣୀଙ୍କର ଆଜିଠାରୁ ସୁଖର ଦିନ ଆରମ୍ଭ ହେବ। ଯା, ଆଜିଠୁ ତୁ ସୁଖରେ ରହ। ସେଇଦିନଠାରୁ ସେ ଦୁଇ ଭଉଣୀ ବହୁତ ସୁଖରେ ରହିଥାନ୍ତି।
ଆଇସ୍କ୍ରିମ୍ ନିଅ ଆଇସ୍କ୍ରିମ୍, ମିଠା ମିଠା ଆଇସ୍କ୍ରିମ୍, ବିଭିନ୍ନ ପ୍ରକାରର ଫ୍ଲେଭରର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନିଅ ଆଇସ୍କ୍ରିମ୍। ଆସିଗଲା କାଳୁ କାଉର ଆଇସ୍କ୍ରିମ୍। ଏ କାଳୁ କାଉ, ମୋତେ ଗୋଟେ ମ୍ୟାଙ୍ଗୋ ଫ୍ଲେଭରର ଆଇସ୍କ୍ରିମ୍ ଦେ। ନିଅ ନିଅ ଶୁଆ ଭଉଣୀ, ମ୍ୟାଙ୍ଗୋ ଫ୍ଲେଭରର ଆଇସ୍କ୍ରିମ୍ ବହୁତ ସ୍ୱାଦିଷ୍ଟ। ସେଇ ଗଛ ତଳେ ଯାଇ ବସିକି ଖାଅ। ଯଦି ଖରାରେ ବସିକି ଖାଇବ ତାହେଲେ ତୁରନ୍ତ ତରଳି ଯିବ। ଆଚ୍ଛା ହଉ, ଠିକ୍ ଅଛି। ଏମିତି ଭାବରେ କାଳୁ କାଉ ଜଙ୍ଗଲ ଜଙ୍ଗଲ ବୁଲି ଆଇସ୍କ୍ରିମ୍ ବିକୁଥାଏ। ସେଦିନ ମଧ୍ୟ କାଳୁ କାଉ ଜଙ୍ଗଲକୁ ଆଇସ୍କ୍ରିମ୍ ବିକିବାକୁ ଯାଇଥିଲା। ବାଟରେ ଗୋଟିଏ ବଡ଼ ଚଢ଼େଇର ଗାଡ଼ି ଆସି କାଳୁ ଉପରେ ମାଡ଼ିଯାଏ ଆଉ କାଳୁ କାଉର ମୃତ୍ୟୁ ହୋଇଯାଏ। ଗୋରୀ କାଉ ସେପଟେ ବିଧବା ହୋଇଯାଏ। ପୋକ ପଡ଼ୁ, ପୋକ ପଡ଼ୁ ସେଇ ବଡ଼ ଚଢ଼େଇ ଉପରେ। ମୋ ସ୍ୱାମୀ ତାର କ'ଣ ଦୋଷ କରିଥିଲା? ମୋ ସ୍ୱାମୀ ତାର କ'ଣ ଦୋଷ କରିଥିଲା? ମୋ ସ୍ୱାମୀ ଉପରେ ତା ଗାଡ଼ି ମଡ଼େଇ ଦେଲା। ସେ ମରିବ, ସେ ନିଶ୍ଚୟ ମରିବ। ଗୋରୀ ଭଉଣୀ, ଗୋରୀ ଭଉଣୀ, ତମେ ଏମିତି ଅଧୈର୍ଯ୍ୟ ହୁଅନି। ସେଇ ଡ୍ରାଇଭରକୁ ପୋଲିସ ନେଇଗଲାଣି। ସେ ମଦ ପିଇ ଗାଡ଼ି ଚଲାଉଥିଲା, ସେଥିପାଇଁ ତ ଏଇ ଅଘଟଣା ଘଟିଲା। ସେ ଯାହା ବି କରୁ, ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲା, ମୋ କାଳୁ ମୋତେ ଛାଡ଼ି ଚାଲିଗଲା। ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? ଏ ଦୁଇଟା ଛୁଆକୁ ମୁଁ କେମିତି ପୋଷିବି? ଚିନ୍ତା କରନି ଗୋରୀ ଭଉଣୀ, ଆମେମାନେ ସମସ୍ତେ ଅଛୁ। ତମର ଆଉ ତମ ଛୁଆର ଦେଖରଖ କରିବୁ, ତୁମେ ଚିନ୍ତା କରନି। ଏହାପରେ କାଳୁର ଶେଷକୃତ୍ୟ ହୁଏ ଆଉ ଗୋରୀ କାଉ ମଧ୍ୟ ତା ଛୁଆମାନଙ୍କୁ କଷ୍ଟମଷ୍ଟେ ପୋଷୁଥାଏ। ସେପଟେ ଖରାଦିନ ହୋଇଥିବା ଯୋଗୁଁ ଘରର ଫ୍ୟାନ୍ ମଧ୍ୟ ଖରାପ ହୋଇଯାଇଥାଏ। ସେଥିପାଇଁ ଛୁଆମାନେ ବ୍ୟସ୍ତ ହୋଇପଡ଼ନ୍ତି। ମା, ମା, ଆମକୁ ସବୁଦିନ ଏଇ ଶୁଖିଲା ରୁଟି ଆଉ ଚଟଣି ହିଁ ଦେଉଛ, ଏଗୁଡ଼ାକ ଖାଇବାକୁ ଜମା ଭଲ ଲାଗୁନି। ବାପା ଥିଲେ ଆମ ପାଇଁ କେତେ ସରାଗରେ ବିଭିନ୍ନ ପ୍ରକାର ଦରବ ନେଇ ଆସୁଥିଲେ, ହେଲେ ମା, ତମେ ତ ଆମକୁ ଖାଲି ଶୁଖିଲା ରୁଟି ଖାଇବାକୁ ଦେଉଛ। ମା, ମୋତେ ବହୁତ ଗରମ ହେଉଛି, ଟିକେ ଫ୍ୟାନ୍ ତ ଲଗାଅ। ନାଇଁରେ ଧନ, ଫ୍ୟାନ୍ ପରା ଖରାପ ହୋଇଯାଇଛି, ନହେଲେ କ'ଣ ଫ୍ୟାନ୍ଟା ଲଗାନ୍ତିନି? ଆଚ୍ଛା ହଉ, ମୁଁ ଚଢ଼େଇ ଆଣ୍ଟି ଘରୁ କିଛି ଭଲ ଜିନିଷ ମାଗିକି ନେଇ ଆସୁଛି, ତମେମାନେ ଚିନ୍ତା କରନି। ଏହାପରେ ଗୋରୀ କାଉ ଚଢ଼େଇ ଘରକୁ ଯାଏ। ଚଢ଼େଇ, କ'ଣ ରାନ୍ଧିଛୁ ଆଜି? ତୁ କ'ଣ ରୋଷେଇ କରିଛୁ ଚଢ଼େଇ? ଆଜି ମୁଁ ଚାଉଳ ଖିଚିଡ଼ି କରିଛି। ଆଚ୍ଛା ହଉ, ତୁ ଯାହା ବି କରିଛୁ ମୋ ଛୁଆମାନଙ୍କୁ ଟିକିଏ ଦେ। ସେମାନେ ଶୁଖିଲା ରୁଟି ଖାଇ ଖାଇ ସେମାନଙ୍କର ପାଟି ଖରାପ ଲାଗିଲାଣି ବୋଲି କହୁଥିଲେ। ତୁ ଟିକେ ଖିଚିଡ଼ି ଦେ। ଆଚ୍ଛା ହଉ, ମୁଁ ତୁମକୁ ଗୋଟିଏ ଗିନା ଖିଚିଡ଼ି ଦେଉଛି, ତମେ ନେଇଯାଅ। ତାପରେ ଚଢ଼େଇ ଗୋଟିଏ ଗିନା ଖିଚିଡ଼ି ଦେଇଦିଏ। ଗୋରୀ କାଉ ସେ ଖିଚିଡ଼ିକି ନେଇ ଘରକୁ ଯାଉଥାଏ। ବାଟରେ ଗୋଟିଏ ବୁଢ଼ା ଚଢ଼େଇ ଦେଖେ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କାଉ? ମୋତେ ଟିକେ ଖାଇବାକୁ ଦେ, ଭୋକରେ ମୋ ପେଟ କ'ଣ ହେଇଯାଉଛି। ଆରେ ବୁଢ଼ା ବାବା, ଏଇ ପାଖରେ ହିଁ ମୋ ଘର, ମୋ ଘରକୁ ଆସ, ମୁଁ ତୁମକୁ ଖାଇବାକୁ ଦେବି। ତାପରେ ସେ ଦୁଇ ଜଣ ଗୋରୀ ଘରକୁ ଯାଆନ୍ତି ଆଉ ଗୋରୀ ଚଢ଼େଇ ସେ ବୁଢ଼ା ଚଢ଼େଇକୁ ଖାଇବାକୁ ଦିଏ। ତୋ ଘର ଦେଖି ମୋତେ ଲାଗୁଛି ତୋ ଅବସ୍ଥା ବି ଦୈନନ୍ଦିନ ହୋଇସାରିଛି। ହଁ ବୁଢ଼ା ବାବା, ମୋ ସ୍ୱାମୀ ଆମକୁ ଅବେଳରେ ଛାଡ଼ିକି ଚାଲିଗଲେ। ଦୁଇ ଦୁଇଟା ଛୁଆମାନଙ୍କୁ ନେଇ ମୁଁ ଏମିତି ହିଁ ହଇରାଣରେ ବଞ୍ଚୁଛି। ଆଚ୍ଛା ହଉ, ତୁ ଚିନ୍ତା କରନି। ମୁଁ ଭୋକିଲା ଥିଲି, ତୁ ମୋତେ ଖାଇବାକୁ ଦେଲୁ। ନେ, ଏଇ ଯାଦୁର ମଞ୍ଜିକୁ ତୋ ଅଗଣାରେ ପୋତିଦେବୁ, ଆଉ ତତେ ତୋ କର୍ମର ଫଳ ମିଳିବ। ତାପରେ ଗୋରି କାଉ ସେଇ ମଞ୍ଜିକୁ ତା ଅଗଣାରେ ପୋତି ଦିଏ ଆଉ ସେଇ ମଞ୍ଜି ଉପରେ ପାଣି ଦିଏ। ସେଇ ମଞ୍ଜିରୁ କିଛି ଦିନ ପରେ ଗୋଟିଏ ଗଛ ଉଠେ। ଗୋରି କାଉ ସେଇ ଗଛର ଖୁବ୍ ଯତ୍ନ ନିଏ। ଏମିତି ଭାବରେ କିଛି ଦିନ ଚାଲିଯାଏ। ଦିନେ ସେଇ ଗଛରୁ ପଇସା ଫଳିଥାଏ। ମା, ମା, ଦେଖିବ ଆସ, ଆମ ଅଗଣାକୁ ଦେଖିବ ଆସ, ଯେଉଁ ମଞ୍ଜି ସେଇ ବାବା ଦେଇଥିଲେ ସେଇ ଗଛରୁ କେତେ ସାରା ପଇସା ଫଳିଛି। ଗୋରି ତୁରନ୍ତ ସେଇଠାକୁ ଚାଲି ଆସେ, ଦେଖି ବହୁତ ଖୁସି ହୋଇଯାଏ। ତାପରେ ସେ ସବୁ ପଇସା ତୋଳି ନିଏ ଆଉ ବଜାରକୁ ଯାଇ ପ୍ରଥମେ ଗୋଟେ ଏସି ଆଣେ ଆଉ ଭଲ ଭଲ ଜିନିଷ ଖାଇବାକୁ ଆଣେ। ତା ଛୁଆ ପିଲାମାନଙ୍କୁ ଧରି ଆରାମରେ ଖାଏ। କିଛି ଦିନ ଚାଲିଯାଏ। ଗୋରି ଚଢ଼େଇ ପାଖରେ ଧନ ହୋଇଥିବା ଯୋଗୁଁ ସେ ଗର୍ବୀ ହୋଇଯାଏ। ଦିନେ ଶୁଆ ଗୋରି ପାଖକୁ ଆସେ। ଗୋରି, ତୁ ତ ଜାଣିଛୁ ଖରା ଯୋଗୁଁ ମୋତେ କେଉଁଠି ବି କାମ ମିଳୁନି। ତୁ ଯଦି ମୋତେ କିଛି ସାହାଯ୍ୟ କରିଥାନ୍ତୁ। କ'ଣ ସାହାଯ୍ୟ କରିବି? ତତେ କ'ଣ ମୋ ଘରେ କାମ ଦେବି? ମୋ ପାଖରେ କିଛି କାମ ନାହିଁ, ତୁ ଚାଲିଯା ଏଠୁ। ଦେଖ ଗୋରି, ମୁଁ ଜାଣିଛି, ମୁଁ ଜାଣିଛି ତୁ ଧନୀ କେମିତି ହେଇଛୁ। ଜାଣିଛୁ ଯଦି ଜାଣ, ତୁ ମୋର କ'ଣ କରିବୁ? ମୁଁ ଭଲ କର୍ମ କରିଥିବା ଯୋଗୁଁ ମୋତେ ସେଇ ବାବା ଏଇ ମଞ୍ଜିଟି ଦେଇଥିଲେ। ତୁ ମୋର କ'ଣ କରିବୁ? ଚାଲିଯା ଏଠୁ। ଏହାପରେ ଶୁଆ ସେଠାରୁ ଚାଲିଯାଏ। ବାଟରେ ତାର ଚଢ଼େଇ ସହିତ ଦେଖା ହୁଏ। ଓ ଗୋରି ଭଉଣୀ ତା ଛୁଆମାନଙ୍କୁ ପୋଷି ପାରୁନଥିଲା, ସେଥିପାଇଁ ସେ ବାବା ଦୟାକରି ତାକୁ ଏଇ ମଞ୍ଜି ଦେଇଥିଲେ। ଏବେ ଧନ ହୋଇଯାଇଥିବା ଯୋଗୁଁ ସେ ଗର୍ବ ଦେଖାଉଛି। ତା ଗର୍ବର ଫଳ ତାକୁ ନିହାତି ମିଳିବ। ଯଦି ତା କର୍ମର ଫଳ ତାକୁ ମିଳିଲା, ତା ଗର୍ବର ଫଳ କାହିଁ ମିଳିବନି? ଏମିତି ଭାବରେ କିଛି ଦିନ ଚାଲିଯାଏ। ଗୋରିର ଅହଙ୍କାର ବଢ଼ି ବଢ଼ି ଯାଏ। ଜଙ୍ଗଲରେ ସବୁ ଚଢ଼େଇ ଉପରେ ସେ ଖୁବ୍ ହସିକିରି କଥା କହୁଥାଏ। ସେଇ କଥା ଜଙ୍ଗଲର ଚତୁର୍ଦିଗରେ ଫେଳିଯାଏ କି ଗୋରି ପାଖରେ ସୁନାର ଗଛ ଅଛି। ଚୋର ଚଢ଼େଇମାନେ ଗୋଟିଏ ଦିନ ରାତିରେ ଆସି ଗୋରିର ସେଇ ଗଛକୁ ଉପାଡ଼ିକି ନେଇଯାଆନ୍ତି। ସେପଟେ ଗୋରି ଚଢ଼େଇ ଏକଥା ଜାଣିଲା ପରେ ବହୁତ କାନ୍ଦେ ଆଉ ସେ ନିଜ କର୍ମକୁ ହିଁ ଦୋଷ ଦିଏ।
ଏହି ବର୍ଷ ଜଙ୍ଗଲରେ ଖୁବ୍ କମ୍ ଖରା ହେଉଛି, ବାକି ସମୟ ତ ବର୍ଷାରେ ବର୍ଷାରେ ହିଁ ଚାଲିଯାଉଛି। ମୁନାର ବାପା, ତମେ ଟିକେ ଗଲ, ପିଲା ଦୁଇଟା ପାଇଁ କ'ଣ ଟିକେ ଖାଇବା ଖୋଜି ନେଇ ଆସିବ। 2 ଦିନ ହେଲା ବର୍ଷା ତ ଲାଗି ରହୁଛି, ସେଥିପାଇଁ ଆଇସ୍କ୍ରିମ୍ ବେପାର ତ ବିଲକୁଲ ହେଉନି। ଘରେ କିଛି ବି ରୋଷେଇ କରିବାକୁ ସାମାନ ନାହିଁ। ତମେ ଗଲ, କିଛି ଫଳ ନ ମିଳିଲେ କିଛି ଦାନା ଖୋଜି ହିଁ ନେଇ ଆସିବ। କ'ଣ କରିବି ଟିକି, ଜଙ୍ଗଲରେ 2 ଦିନ ହେଲା ବର୍ଷା ଲାଗି ରହିଛି। ଏବେ ମୁଁ କେଉଁଠିକି ଯାଇ ଦାନା ଖୋଜିକି ନେଇ ଆସିବି? ବାପା, ବାପା, ଆମକୁ ଖୁବ୍ ଭୋକ ଲାଗିଲାଣି, କ'ଣ କରିବୁ କୁହ ବାପା, ଆମକୁ କିଛି ଖାଇବାକୁ ଦିଅ। ଆଚ୍ଛା ହଉ, ମୁଁ ଯାଉଛି। ତାପରେ ରାଜୁ ଚଢ଼େଇ ବାହାରକୁ ଯାଏ କିଛି ଦାନା ଖୋଜିବାକୁ। ସେ ବହୁତ ଜାଗା ବୁଲେ, ତାକୁ କେଉଁଠି ଗୋଟେ କିମ୍ବା ଦୁଇଟା ଦାନା ମିଳେ। କିନ୍ତୁ ଏତିକିରେ କ'ଣ ହେବ? ପିଲାମାନଙ୍କର ତ ପେଟ ପୂରିବନି। ଖାଇବାକୁ ଚାରି ପ୍ରାଣୀ, ମିଳୁଛି ସବୁ ଦୁଇଟା ଦାନା। 2 ଦିନ ହେଲା ପିଲାଗୁଡ଼ାକ ଠିକ୍ରେ ଖାଇବା ବି ଖାଇନାହାନ୍ତି। ନାଇଁ, ମୁଁ ଆଉ ଟିକେ ଆଗକୁ ଯିବି, ଦେଖିବା କ'ଣ ମିଳିବ। ତାପରେ ରାଜୁ ଆଗକୁ ଆଗକୁ ଯାଏ। ବହୁତ ସନ୍ଧ୍ୟା ହୋଇଗଲାଣି, କିନ୍ତୁ ସେ ଖାଇବା ଖୋଜିବା ଆଶାରେ ଆଗକୁ ଯାଏ। ଦେଖେ ଗୋଟିଏ ବିଲରେ କିଛି ଆଳୁ ଗଛ ଲାଗିଥିଲା। ବର୍ଷା ଯୋଗୁଁ ସେ ଗଛ ଗୁଡ଼ାକ ଉପାଡ଼ି ହୋଇକି ପଡ଼ିଥିଲା। ଆଳୁ ଗୁଡ଼ାକ ଖରାପ ବି ହୋଇଗଲାଣି। କିନ୍ତୁ ରାଜୁ ତା ପିଲାମାନେ ଖାଇବା ଆଶାରେ ସେ ଆଳୁ ଗୁଡ଼ାକ ଘରକୁ ନେଇ ଆସେ। ଦେଖିଲ ଟିକି, ଏଇ ଆଳୁ ଗୁଡ଼ାକରୁ ଯଦି କିଛି ବାହାରିବ ତାହେଲେ କରିଦିଅ। ମୋତେ କାହିଁ ଲାଗୁନି, ସବୁ ତ ଖରାପ ହେଲା ଭଳି ଲାଗୁଛି। କାହା ବିଲ କେଜାଣି ଆଳୁ ଗଛ ଗୁଡ଼ାକ ଫୋପାଡ଼ିକି ପକେଇ ଦେଇଥିଲା। ବର୍ଷାରେ ଆଳୁ ଗଛ ଗୁଡ଼ାକ ସଢ଼ି ଯାଇଛି। ଆଚ୍ଛା ହଉ, ମୁଁ ଦେଖୁଛି। ଏହାପରେ ଟିକି ଚଢ଼େଇ ସେଇ ଆଳୁକୁ ଦେଖେ, କିଛି ଭଲ ଆଳୁ ବି ବାହାରେ। ସେଥିରେ ଟିକି ଚଢ଼େଇ ତା ପିଲାମାନଙ୍କ ପାଇଁ ସିଝେଇକି ଆଳୁ ପରଟା କରିଦିଏ। ମା, କ'ଣ କରୁଛ ଆଜି? ଖୁବ୍ ବାସ୍ନା ହେଉଛି। ମୋ ପିଲାମାନେ, ମୁଁ ତମମାନଙ୍କ ପାଇଁ ଆଳୁ ପରଟା କରିଦେଉଛି। ବା ମା, ଆଳୁ ପରଟା କେବେଠୁ ଖାଇନୁ, ବହୁତ ସ୍ୱାଦିଷ୍ଟ ଲାଗେ ଆଳୁ ପରଟା। ହଁ, ତମ ବାପା ଆଳୁ ନେଇ ଆସିଥିଲେ ତ, ସେଥିପାଇଁ ଆଳୁ ପରଟା ବନେଇ ଦେଉଛି। ତାପରେ ଟିକି ଚଢ଼େଇ ଆଳୁ ପରଟା ବନେଇ ଦିଏ ଆଉ ତା ପିଲାମାନଙ୍କୁ, ତା ସ୍ୱାମୀକୁ ଖାଇବାକୁ ଦିଏ, ନିଜେ ବି ଖାଏ। ବା ଟିକି,
ତମର ତ ଜବାବ ନାହିଁ। ତମକୁ ଯଦି ଘାସ ବି ଆଣିକି ଦେବି, ତମେ ଘାସରେ ବି ରୁଟି ବନେଇକି ଖୁଆଇଦେବ। ଦେଖ କେତେ ସ୍ୱାଦିଷ୍ଟ ହେଇଛି। ମୁଁ ତ ଭାବିଥିଲି କିଛି ବାହାରିବନି, କିନ୍ତୁ ଏଇ ଆଳୁରୁ ଯାହା ଯେତିକି ବାହାରିଲା ସେତିକିରେ ତମେ ଏତେ ସୁନ୍ଦର ଆଳୁ ପରଟା ବନେଇ ଦେଇଥିଲ। ହଁ, ଘରେ କିଛି ପିଆଜ ରଖା ହେଇଥିଲା, ଅଦା ରସୁଣ ଛେଚିକି ପକେଇ ଦେଇଥିଲି, ସେଥିପାଇଁ ଏତେ ସ୍ୱାଦିଷ୍ଟ ହେଇଛି। ନାଇଁ ଟିକି, ଏସବୁ ତମ ହାତର କମାଲ। ଏମିତି ଭାବରେ ସେମାନେ ସେଦିନ ରାତିରେ ଆଳୁ ପରଟା ଖାଆନ୍ତି। ଏମିତି ଭାବରେ ବର୍ଷା 2 ଦିନ ଯାଏଁ, ପୁଣି ବର୍ଷା ଛାଡ଼ିବାର ନାଁ ବି ନେଉନଥାଏ। ଆଚ୍ଛା, କାଲି ସିନା ଆଳୁ ପରଟା ବନେଇଦେଲି, ଆଜି କ'ଣ କରିବି? ଆଳୁ ବି ତ ନାହିଁ। ଯଦି ଏହି ବର୍ଷାରେ କିଛି ଉପାୟ ନ କରାଯାଏ, ତାହେଲେ ଆମେମାନେ ଖାଇବା କ'ଣ? ବଞ୍ଚିବା କେମିତି? କ'ଣ କହୁଛ ଟିକି? କ'ଣ କରିବା କଥା କହୁଛ? ଶୁଣ ରାଜୁ, କାଲି ମୁଁ ଆଳୁ ପରଟା ବନେଇଥିଲି, ସ୍ୱାଦିଷ୍ଟ ହେଇଥିଲା କି ନାହିଁ କହିଲ? ସ୍ୱାଦିଷ୍ଟ ତ ବହୁତ ହେଇଥିଲା, ମୁଁ ତୁମକୁ ପ୍ରଶଂସା ବି କରିଥିଲି। ତ ଆଉ କ'ଣ ଭାବୁଛ? ଯାଅ, ଦୋକାନରୁ ଆଳୁ, ପିଆଜ, ଅଦା ରସୁଣ ନେଇକି ଆସ। ଏଇ ବର୍ଷାରେ ଆମ ଘରେ ହିଁ ମୁଁ ଆଳୁ ପରଟା ବନେଇବି, ଆଉ ସେ ଗଛ ମୂଳେ ଗୋଟେ ଷ୍ଟାଣ୍ଡ ଲଗେଇ ଆମେ ନେଇ ସେଠି ଆଳୁ ପରଟା ବିକିବା। ଦେଖିବ, ଏଇ ବର୍ଷାରେ ସବୁ ଚଢ଼େଇମାନେ ଯେମିତି ଆଳୁ ପରଟାର ବାସ୍ନା ଶୁଣି ଧାଇଁ ଆସିବେ। କ'ଣ କହୁଛ? ଏଇ ବର୍ଷାରେ କେମିତି କରିବା? ବର୍ଷା ବି ତ କମ୍ ହେଉନି, ବହୁତ ବର୍ଷା ହେଉଛି। ତମେ ଚିନ୍ତା କରନି ରାଜୁ, ସେ କଥା ମୁଁ ବୁଝିବି। ହଉ, ତମେ ଯଦି କହୁଛ ମୁଁ ଆଳୁ ଆଣିଦିଏ। ଖାଲି ଆଳୁ ନୁହଁ, ପିଆଜ, ଅଦା ରସୁଣ ବି ଆଣିବ। ହଁ, ଆଉ ମ୍ୟାଗି ମସଲା ବି ଆଣିବ। ଏହାପରେ ରାଜୁ ଯାଇ ଆଳୁ ନେଇ ଆସେ। ଟିକି ଚଢ଼େଇ ସେଇ ଆଳୁକୁ ସିଝେଇ ସେଥିରୁ ଆଳୁ ପରଟା ବନେଇ ଦିଏ। ଆଉ ଗୋଟିଏ ଗଛ ମୂଳେ ଷ୍ଟାଣ୍ଡ ଲଗେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଯାଆନ୍ତି। ଆଳୁ ପରଟା, ଆଳୁ ପରଟା, ଗରମ ଗରମ ଆଳୁ ପରଟା, ବର୍ଷା ପାଗକୁ ଆଳୁ ପରଟା, ସାଙ୍ଗରେ ଚଟଣି ଫ୍ରି, ସାଙ୍ଗରେ ଚଟଣି ଫ୍ରି। ଏମିତି ନାଁ ଶୁଣି ସବୁ ଚଢ଼େଇମାନେ ନିଜ ନିଜ ଘରୁ ବାହାରି ଆସନ୍ତି। ବା ଟିକି, ଏ ବର୍ଷାରେ ବି ଆଳୁ ପରଟା, କେମିତି କରୁଛୁ ଏସବୁ କାମ? କ'ଣ କରିବି, ଯଦି କିଣିବାର ଅଛି କିଣ। ହଉ, ଗୋଟେ ଗୋଟେ କେତେ ଟଙ୍କା? ଗୋଟେ 10 ପରା। ଆଚ୍ଛା, ମୋତେ 3ଟା ଦେ, ମୁଁ ମୋ ସ୍ତ୍ରୀ ପାଇଁ ବି ଗୋଟେ ନେଇଦେବି। ହଉ ଟିକି, ମୋତେ ବି 2ଟା ଦେ। ଏମିତି ଭାବରେ ସବୁ ଚଢ଼େଇମାନେ ଆଳୁ ପରଟା ଖାଆନ୍ତି। ଟିକିର ବହୁତ ପ୍ରଶଂସା କରନ୍ତି, କାହିଁକି ନା ଆଳୁ ପରଟା ସେମିତି ବି ହୋଇଥାଏ। ଟିକି ଚଢ଼େଇ ସେଦିନ ବହୁତ ଭଲ ରୋଜଗାର କରେ। ତା ପରଦିନ ବି ଟିକି ଚଢ଼େଇ ଆଳୁ ପରଟା କରେ। ଏମିତି ଭାବରେ ଟିକି ଚଢ଼େଇର ଆଳୁ ପରଟା ବର୍ଷା ଦିନରେ ପୁରା ଜମିଯାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଧନ୍ୟବାଦ।